ଆଇନଷ୍ଟାଇନ ଗୃପ ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଖୋର୍ଦ୍ଧା ବ୍ଲକ ବାଜପୁର ପଞ୍ଚାୟତ ତଥା ବଣିଆଟାଙ୍ଗୀ ସ୍ଥିତ ଆଇନଷ୍ଟାଇନ ଗୃପ ମହାବିଦ୍ୟାଳୟରେ 2023-2024 ନୂଆ ବିଟେକ୍, ଏମ୍ଟେକ୍, ଏମ୍ବିଏ ଏବଂ ଏମ୍ସିଏ ଆଡମିସନ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଆବାହନ 2023 ଉତ୍ସବ ମହା ଧୁମଧାମରେ ସମ୍ପନ୍ନ ହୋଇଯାଇଛି।
ମୁଁ କହିଛି କଣ୍ଟିନ୍ୟୁଅସ୍ କଣ୍ଟିନ୍ୟୁ। ଯେତେବେଳେ ଜଣେ ପିଲାଟି ଗୋଟେ ପାଠ ପଢ଼ିବା ପାଇଁ ଆସୁଛି, ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁଅସ୍ 4 ବର୍ଷ ଯେତେବେଳେ ଆମେ ଗୋଟେ ପ୍ଲାନ୍ କରୁଛୁ ଯେ ପାଠ ପଢ଼ିବୁ, ସେ 4 ବର୍ଷଟାକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦେବି ଯେ ଏଇଟା ହେଉଛି ମୋର କାମ। ତା ସାଙ୍ଗରେ ମୁଁ ପାଠକୁ ପଢ଼ିବି, ପାଠକୁ ପଢ଼ିକି ମୁଁ ସୋସାଇଟିରେ ଦେଖିବି ସେଇ ଜିନିଷଟା ମୁଁ କେଉଁଠି ୟୁଜ୍ କରୁଛି। କାହିଁକିନା ମୁଁ ଯଦି ଖାଲି ପାଠଟା ପଢ଼ିବି, ତାପରେ ସୋସାଇଟିକୁ ଯିବି, ସେତେବେଳେ maybe there is a gap. କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ମୁଁ in the room, outside room ଦୁଇଟାକୁ ଅବଜର୍ଭ କରିବି, ତାକୁ ଲିଙ୍କ କରିବି, ତାହେଲେ ମୁଁ ମୋର ସେଇଟାର କେମିତି ସୋସାଇଟିରେ ଆପ୍ଲାଏ ହେବ ସେଇ ଜିନିଷଟାକୁ ମୁଁ ଭଲରେ ଶିଖିପାରିବି କିମ୍ବା ଯାହା ବି ଡାଉଟ୍ ଥିବ ମୁଁ ସେଠୁ ବୁଝିପାରିବି।
ଆଇନଷ୍ଟାଇନ EATM ଗୋଟେ ରେପୁଟେଡ଼ ଆଣ୍ଡ ଗୋଟେ ଭାଇବ୍ରେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ଆମେ ଏଠି ଆସି ଯାହା ଦେଖୁଛୁ, EATM ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ବା ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯାହା ଫେସିଲିଟି ରହିବା କଥା, ସବୁ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ ଅଛି। ସେମାନଙ୍କର ମାନେ ଭଲ ଲେଭେଲର ୱାର୍କସପ୍ ଅଛି, ଲାଇବ୍ରେରୀ ଅଛି, ହଷ୍ଟେଲ୍ସ ଆର୍ ଦେୟାର, କ୍ୟାମ୍ପସରେ ରହିବା ପାଇଁ ପିଲାମାନେ। ଆଉ ତାଙ୍କର ବହୁତ ରେପୁଟେସନ୍ ଅଛି। ଏଠିକାର ପିଲାମାନେ ଯେଉଁ ପୁରୁଣା ବ୍ୟାଚ୍ରେ ପାସ୍ କରିଛନ୍ତି, ସେମାନେ ଭଲ ପୋଜିସନ୍ରେ ଜବ୍ କରୁଛନ୍ତି। ତ ଏଇ ଯେଉଁ ଭାଷ୍ଟ କ୍ୟାମ୍ପସ୍ ଅଛି, ଏଇଟା ବି ଭାରି ଫାସିନେଟିଂ ଅଛି। ତ ପିଲାମାନଙ୍କର ଭବିଷ୍ୟତ ଡେଫିନେଟଲି ଏଠି ସୁନ୍ଦର ଭାବରେ ଗଢ଼ି ହେବ। ଆଉ ଆମକୁ ଯେହେତୁ ଗୋଟେ ଇନଭିଟେସନ୍ ଦେଇଥିଲେ, ଆମେ ଇଣ୍ଡଷ୍ଟ୍ରିରେ ଦୀର୍ଘ ଜୀବନ କାଳ ଆମେ କାମ କରିଛୁ, ଆମେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରିଥିଲୁ। ଯେହେତୁ ସେମାନେ ଆମକୁ ଶ୍ରଦ୍ଧାରେ ଏଇ ଫଙ୍କସନ୍ରେ ମାନେ ଜଏନ୍ କରିବା ପାଇଁ ଇନଭିଟେସନ୍ ଦେଇଥିଲେ। ଆଉ ଏଠି ଜଏନ୍ କରି ପିଲାମାନଙ୍କ ସାଙ୍ଗରେ ଆଉ ଫ୍ୟାକଲ୍ଟି ସାର୍ମାନଙ୍କ ସାଙ୍ଗରେ ଭେଟିଲା ପରେ ଆମକୁ ବହୁତ ସନ୍ତୋଷ ହେଇଛି। ଆମେ ଆଜି ଏଇ ଫଙ୍କସନ୍ରେ ଆସିଥିବା ଦ୍ୱାରା ବହୁତ ଆନନ୍ଦିତ।
ସାର୍, ଆମେ ବାହାରୁ ଶୁଣିବାକୁ ପାଇଲୁ ଯେ ଆଇନଷ୍ଟାଇନ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ପାସ୍ ଆଉଟ୍ ହେଲା ପରେ ସେମାନଙ୍କୁ ନିଯୁକ୍ତି ସୁଯୋଗ 100% ମିଳେ। ତ ୟା ଉପରେ ସାର୍ ଆପଣ କ'ଣ କହିବେ?
ୟା ଉପରେ ମୁଁ କହିବା ପାଇଁ ଚାହୁଁଛି ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଟ୍ରେନିଂ ପ୍ରତିବର୍ଷ ଆରେଞ୍ଜ କରିଥାଉ, ଯେଉଁଥିରେ କି ଷ୍ଟୁଡେଣ୍ଟମାନେ ଟ୍ରେନିଂ ନିଅନ୍ତି କେମିତି ଭାବରେ ସେମାନେ ବାହାରୁ ଯେଉଁ କମ୍ପାନୀ ଆସୁଛନ୍ତି ସେମାନଙ୍କୁ ଫେସ୍ କରିବେ। ଆଣ୍ଡ ଆମେ ବି ଦେଖିଛୁ ଯେ ପିଲାମାନେ ବହୁତ ଭଲ କରୁଛନ୍ତି ଏଇ ଯେଉଁ କ୍ୟାମ୍ପସ୍ ଡ୍ରାଇଭ୍ରେ। ଆଣ୍ଡ ଆମେ 80%, more than 80% ଆମେ ଆଚିଭ୍ କରିଛୁ। ଆମେ ଚାହୁଁଛୁ ଯେ ଆମର 100% ପିଲା କ୍ୟାମ୍ପସ୍ ଡ୍ରାଇଭ୍ରେ ପାଆନ୍ତୁ। କିନ୍ତୁ କ'ଣ ହେଉଛି ନା, କିଛି ପିଲା ନିଜେ ହାୟର ଷ୍ଟଡି ପାଇଁ ଇଚ୍ଛା କରିଥାନ୍ତି, କିଛି ପିଲା ନିଜ ନିଜର ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା କରିଥାନ୍ତି। ତ ସେଇ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଆମେ କ୍ୟାମ୍ପସ୍ ଡ୍ରାଇଭ୍ରେ ପ୍ଲେସମେଣ୍ଟ ଦେବା ପାଇଁ ସକ୍ଷମ ହେଇପାରିଛୁ।
ଧନ୍ୟବାଦ। ବୋଲ ସାର୍ଙ୍କ। ସାର୍, ଗୋଟେ ମିଡିଲ୍ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ପିଲା ଇଞ୍ଜିନିୟର ହେଇପାରିବ କି?
ନିଶ୍ଚୟ ହେଇପାରିବ। ମୁଁ ମଧ୍ୟ ଗୋଟେ ସେମିତି ଷ୍ଟାଣ୍ଡାର୍ଡ଼ରୁ ବହୁତ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛି। ଆଉ ଆ ଦେହରେ ଯେଉଁ ବର୍ତ୍ତମାନର କ'ଣ କି ଇଞ୍ଜିନିୟରିଂ ଯେଉଁ ଆମେ କହୁଛୁ, ଏଇଟା ଗୋଟେ ବେସିକ୍ କୋର୍ସ ଭଳିଆ ହେଇଯାଇଛି। ଏଇଟା ଗୋଟେ ପ୍ଲାଟଫର୍ମ ଭଳିଆ ଆକୁ ନିଆଯାଇପାରିବ। ତାପରେ ମଧ୍ୟ ଆହୁରି ବହୁତ କିଛି ପଢ଼ିପାରିବ ଜଣେ ଚାହିଁଲେ। ଆଉ ଯଦି ଜଣେ ଚାହିଁବ ଯେ ମୁଁ କେବଳ ଏଇ ଇଞ୍ଜିନିୟରିଂ ପାଠକୁ ନେଇକି ମଧ୍ୟ ମୁଁ କିଛି ମୋର ଏଇଟାକୁ ପେସା ବନେଇବି, ତା ବି ସେ କରିପାରିବ। ସେ ଭଲ ଜବ୍ ବି କରିପାରିବ ଆଉ ନିଜେ ବି ମଧ୍ୟ ଚାହିଁଲେ କିଛି ଏଣ୍ଟରପ୍ରେନରସିପ୍ ମଧ୍ୟ କରିପାରିବ।
ଏଇଠି ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି, ବର୍ତ୍ତମାନର ଯେଉଁ ସୁବିଧା ସୁଯୋଗ ଅଛି ଇଞ୍ଜିନିୟରିଂ ପଢ଼ିବା ପାଇଁ, ମିଡ଼ିଲ୍ ଲେବୁଲର ତ ସମସ୍ତେ ପଢ଼ୁଛନ୍ତି, ଲୋଅର ମିଡ଼ିଲର ବି ଯେଉଁମାନଙ୍କର ବାପାମାନେ ସକ୍ଷମ ନାହାନ୍ତି ପିଲାଙ୍କୁ ଇଞ୍ଜିନିୟରିଂ ପଢ଼ାଇ ପାରିବା ପାଇଁ, ତାଙ୍କ ପାଇଁ ଯେତିକି ଯେଉଁ ସୁବିଧା ଅଛି, ସୁବିଧା ସରକାରୀ ସୁବିଧା ଅଛି, କଲେଜର ବି ସୁବିଧା ଅଛି। କଲେଜ ବି ଚିନ୍ତା କରୁଛି କେମିତି ପିଲା ମୋର ଏଇଠି ଭଲରେ ପାଠ ପଢ଼ନ୍ତୁ। କିନ୍ତୁ ମେନ୍ ହେଉଛି ତାର ସ୍ପୃହା, ତାର ଇଣ୍ଟରେଷ୍ଟ। ସେତିକି ଯଦି ଗୋଟେ ପିଲା ପାଖରେ ଅଛି, ତାହେଲେ ଜଣେ ଚାହିଁଲେ ସେ ନିଶ୍ଚୟ ଗୋଟେ ସଫଳ ଇଞ୍ଜିନିୟର ହେଇପାରିବ।
ସାର୍, କେଉଁ ଇଞ୍ଜିନିୟରିଂଟା କଲେ ସଫଳ ଇଞ୍ଜିନିୟର ହେଇପାରିବ ବୋଲି ଆପଣଙ୍କ ମତ?
ଇଞ୍ଜିନିୟରିଂରେ ସବୁ ବ୍ରାଞ୍ଚର ଡିମାଣ୍ଡ ଅଛି। ଇଞ୍ଜିନିୟରିଂ ଆଜି ଆମେ ଅଛୁ, ଯେତେବେଳେ ଆପଣ ଯେଉଁ ଜିନିଷଟି ଧରିଛନ୍ତି ତା ପାଇଁ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିବ। ସାର୍ ଯେଉଁ ମୋବାଇଲଟି ଧରିଛନ୍ତି ତା ପାଇଁ ତାର ପାଇଁ ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିବ। ତା ଭିତରେ ଯେଉଁଥିରେ ଫଟୋ ଉଠାଉଛନ୍ତି ତାକୁ ଏଡ଼ିଟିଂ କରିବା ପାଇଁ ବି ତା ପାଇଁ ଇଞ୍ଜିନିୟରିଂ ଅଛି। କିନ୍ତୁ ସବୁଥିରେ ସକ୍ସେସଫୁଲ୍ ହେବାର ଅଛି।
ଯେଉଁ ଜିନିଷଟା ମୁଁ ପଢ଼ୁଛି ତାର ବୁଝିପାରିବାର ଅଛି, ସେଇ ଜିନିଷଟା ମୁଁ କେମିତି ତାକୁ ୟୁଜ୍ କରିପାରିବି କି କେମିତି ତାକୁ ମାନେ ସୋସାଇଟିର କାମରେ ଲଗେଇ ପାରିବି।
ଏହି ମହୋତ୍ସବରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାତ୍ର, ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ନାଲକୋ, ଶ୍ରୀଯୁକ୍ତ ଏସ୍ ଏମ୍ ଅଲି, ଅବସରପ୍ରାପ୍ତ ଜିଜିଏମ୍ ନାଲକୋ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉଭୟ ଅତିଥି ତାଙ୍କ ଅଭିଭାଷଣରେ ଇଞ୍ଜିନିୟରିଂ, କମ୍ପ୍ୟୁଟର ଏବଂ ଏସ୍ବିଏ ଶିକ୍ଷାର ମହତ୍ତ୍ୱ ଏବଂ ଏହାକୁ ଉପଯୋଗ କରି କିଭଳି ଭାବରେ ନିଜର ଭବିଷ୍ୟତ ଗଢ଼ିପାରିବେ, ସେହି ବିଷୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ସମସ୍ତେ କହିବେ, ସାର୍, ପ୍ରିନ୍ସିପାଲ କହିଛନ୍ତି 28ଟା କ୍ଲାସ୍ ହେଲେ ହେଇଯିବ, then after attending 28 classes I will not attend classes. It is not like that. You have to attend 100% class, but if something happened with respect to your health or something like that, you are allowed to remain absent for maximum number of 30% of classes. ଯଦି 70% attendance ନ ରହୁଛି, then you will not able to appear the examination. ସେଥିପାଇଁ ମୁଁ ବର୍ତ୍ତମାନଠୁ ଯେଉଁମାନେ ଷ୍ଟୁଡେଣ୍ଟ ନୂଆରେ ଜଏନ୍ କରିଛନ୍ତି ଏବଂ ପ୍ୟାରେଣ୍ଟ ମାନେ ଆସିଛନ୍ତି, ଆପଣମାନେ ନିଜ ଛୁଆକୁ ମନିଟର କରନ୍ତୁ ଯେ ଆଜି କ'ଣ କ'ଣ କ୍ଲାସ୍ ହେଲା, କେତେଟା କ୍ଲାସ୍ ହେଲା। You also keep a record. ଆପଣ ଘରେ ବି ଗୋଟେ ରେକର୍ଡ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କରିବା ଦ୍ୱାରା ଆପଣଙ୍କ ଛୁଆ ବି ଆପଣଙ୍କୁ ଆନ୍ସରେବୁଲ ହବ ଯେ ହଁ ବାପା, ମୁଁ ଏହା କରିଛି, ସେୟା କରିଛି, ଏହା କହିଲେ ସିଏ ଲାଇନ୍ ରହିବ।
ପ୍ରଥମ କଥା ହେଲା, ଏତେ ସବୁ କଲେଜରେ ବି ଆମର ଆନୁଆଲି ଆମର ଅଧିକା ଟଙ୍କା ଲେଖାଏଁ ନେଉଛନ୍ତି ଆମର ପର ଇୟର୍। ପରେ ଏଠି ଆମର କମ୍ ଟଙ୍କାରେ ବି ଆମର ପଢ଼ାପଢ଼ି ଠିକ୍ ହେଉଛି ଆଉ ଖାଇବା ପିଇବା ବି ଠିକ୍ ଅଛି, ହଷ୍ଟେଲ ବି ସବୁ ମ୍ୟାନେଜମେଣ୍ଟ ଠିକ୍ ଅଛି ଆଉ ଆମର କ୍ୟାମ୍ପସ୍ ବି ପୁରା ଠିକ୍ ଠାକ୍ ଅଛି। ପ୍ରତ୍ୟେକ ବର୍ଷ 60 to 70% ପିଲା କ୍ୟାମ୍ପସ୍ ଯାଉଛନ୍ତି। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତ ତିନିଟା ଆମର ଖାଇବା ସବୁବେଳେ ଠିକ୍ ଠାକ୍ ଦେଉଛନ୍ତି। ଆଉ ହଷ୍ଟେଲ ଆମର କିଛି ପ୍ରୋବ୍ଲେମ୍ ବି ନାହିଁ, ଆମର ସବୁବେଳେ ଠିକ୍ ଠାକ୍ ରହୁଛି। ହଷ୍ଟେଲରେ ଆମର ରୁମ୍ ବି ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ ଅଛି ଆଉ ସବୁବେଳେ ବି ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବି ନାହିଁ, ସବୁ ଆମର ଠିକ୍ ଠାକ୍ ଅଛି।
ଯଦି ଆମେ ମୁଖ୍ୟ କଥା ଆଲୋଚନା କରିବା, ସେଇଟା ହେଉଛି ଷ୍ଟଡି, ପାଠପଢ଼ା। ପାଠପଢ଼ା କେମିତି ହେଉଛି?
ପାଠପଢ଼ା ଆମର ଠିକ୍ ଠାକ୍ ଅଛି, ଆମର ଠିକ୍ ଟାଇମ୍ରେ ବି କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି ଆମର, ଆଉ ଏକ୍ଜାମ୍ ବି ପୁରା ଠିକ୍ ଠାକ୍ରେ ହେଉଛି। ତ ଏଠି ଆମର ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଲାଇବ୍ରେରୀ ବି ଅଛି, ଲାଇବ୍ରେରୀ ଯିଏ ଯେଉଁ ପିଲା ଯାହାର ଇଚ୍ଛା, ଯେତେବେଳେ ଇଚ୍ଛା ସିଏ ଯାଇ ବସିକି ପାଠ ପଢ଼ିପାରିବ। କିଛି ଆମର ପାଠପଢ଼ା ପ୍ରୋବ୍ଲେମ୍ ନାହିଁ ଏଠି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ ଦିନକୁ 8-9 ଘଣ୍ଟା ପରିଶ୍ରମ କରେ।
କ'ଣ ହେବା ପାଇଁ ସ୍ୱପ୍ନ ରଖିଛନ୍ତି? ଡ୍ରିମ୍ଟା ଆପଣଙ୍କର କ'ଣ ଅଛି?
ମୁଁ ଗୋଟେ ସଫ୍ଟୱେର୍ ବ୍ରାଞ୍ଚରେ ଗୋଟେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ରଖୁଛି।
ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ ପ୍ରସାଦ ସାହୁ ଏବଂ ଡାଇରେକ୍ଟର ଡକ୍ଟର ବିଶ୍ୱଜିତ ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିପିୟୁଟି ବିଶ୍ୱବିଦ୍ୟାଳୟର ବିଭିନ୍ନ ନିୟମ କାନୁନ ବିଷୟରେ ଅବଗତ କରାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଜୀବନକୁ କିଭଳି ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବେ, ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦୀପକ ରଞ୍ଜନ ଶତପଥୀ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ ସହଯୋଗ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.